ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଯେଉଁ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧିଟି ଜଣାଇବାକୁ ଯାଉଛି, ତାହା ଯଦି ବି ଆପଣମାନେ ସକାଳୁ ଉଠି ବାସି ମୁହଁରେ କେବଳ ଏହି ଗୋଟିଏ ମନ୍ତ୍ରକୁ 3 ଥର ପଢ଼ିଦେବେ, ତାହେଲେ ସେ ଝିଅଟି ସନ୍ଧ୍ୟା ସୁଦ୍ଧା ଆପଣଙ୍କୁ ଭଲ ପାଉଛି ବୋଲି କହିବ। ବନ୍ଧୁଗଣ, ଆପଣ ଯଦି ମନେ ମନେ କୌଣସି ଝିଅ କିମ୍ବା ସ୍ତ୍ରୀ ଲୋକଙ୍କୁ ଭଲ ପାଉଛନ୍ତି ଏବଂ ସେହି ସ୍ତ୍ରୀ କିମ୍ବା ଝିଅଙ୍କୁ ଆପଣ କହିବାକୁ ଆପଣଙ୍କୁ ଡର ଲାଗୁଛି କିମ୍ବା ଭୟ ଲାଗୁଛି, ତାହେଲେ ଆପଣ ଆଜିର ଏହି ପ୍ରୟୋଗ ବିଧିଟିକୁ ଯଦି ବି କରିଦିଅନ୍ତି, ତାହେଲେ ସେ ଝିଅ ନିଜେ ହିଁ ଆପଣଙ୍କ ପାଖକୁ ଆସିବ, ଆପଣଙ୍କ ସହିତ କଥାବାର୍ତ୍ତା ହେବ ଏବଂ ସେ ନିଜେ ହିଁ ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଆପଣ ତାହାକୁ ଯାହା କହିବେ ସେ ଆପଣଙ୍କ କଥା ମାନିବ ହିଁ ମାନିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ବି ଏହି ପ୍ରୟୋଗ ବିଧିଟିକୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଏହି ଭିଡ଼ିଓକୁ ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତ ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ବିଶେଷ ସୂଚନା ଜଣାଇ ଦେଉଛି।
ଯେଉଁ ଭାଇ ଓ ଭଉଣୀମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏବଂ ୟନ୍ତ୍ର ନିଜେ ପ୍ରୟୋଗ କରିପାରିବେ ନାହିଁ, ତାହେଲେ ସେ ଭାଇ ଓ ଭଉଣୀମାନଙ୍କୁ ଗୋଟିଏ ବିଶେଷ ସୂଚନା। ଦେଖନ୍ତୁ, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ କିମ୍ବା ପୁଷ୍ୟାଯୁକ୍ତ ରବିବାର ଦିନ ହଜାର ହଜାର ସଂଖ୍ୟାର ଚେରିମୂଳିକୁ ନେଇ ପ୍ରସ୍ତୁତ ହୋଇଥିବା ତାବିଜ ଯଦି ବି ଆପଣମାନଙ୍କୁ ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଏହି ତାବିଜର କାମ ହେଉଛି ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନର ସମସ୍ୟା କିମ୍ବା ନବଗ୍ରହ ପାଇଁ ଏସବୁ କାମ କରିଥାଏ। ଯଦି ବି ଆପଣଙ୍କୁ ଏହି ତାବିଜ ଦରକାର ଥିଲେ ଆମର ଏହି ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଏହି ତାବିଜର ମୂଲ୍ୟ କେତେ ଏବଂ ଆପଣ ଏହି ତାବିଜକୁ କେମିତି କଲେ ଆପଣଙ୍କ ଘରେ ପାଇପାରିବେ, ତାହା ଆମର ଏହି ନମ୍ବରରେ ଯୋଗାଯୋଗ କଲା ପରେ ହିଁ ଆପଣଙ୍କୁ ଆମେ
ଜଣାଇଦେବୁ। ତ ବନ୍ଧୁଗଣ, ଆପଣମାନେ ଏହି ପ୍ରୟୋଗ ବିଧିଟିକୁ ଯେକୌଣସି ଦିନ କଲେ ବି ହେବ। ଆପଣମାନେ ଆଜି କରନ୍ତୁ କିମ୍ବା କାଲି କରନ୍ତୁ, କିନ୍ତୁ ଆପଣମାନେ ଏହି ପ୍ରୟୋଗ ବିଧିଟିକୁ କେବଳ ଶୋଇବା ପୂର୍ବରୁ ହିଁ କରିବାକୁ ପଡ଼ିବ। ତ ସର୍ବପ୍ରଥମେ ଆପଣମାନେ ଶୋଇବା ପୂର୍ବରୁ ଯାହାକି ଗୋଟିଏ ଗ୍ଲାସ୍ ପାଣି ଆଣିବେ ଏବଂ ତହିଁରେ ଟିକିଏ ଚିନି ମିଶାଇ ଦେବେ। ତାହାପରେ ଆପଣ ସେହି ପାଣି ଗ୍ଲାସ୍କୁ ଧରିବେ ଏବଂ ଆପଣମାନେ ଯାହାକୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି ତାହାରି ନାମ 7 ଥର ଧରିବେ ଏବଂ ତାହାରି ମୁହଁକୁ ଟିକିଏ ଆପଣଙ୍କ ମନରେ ଭାବି ନେବେ ଏବଂ ସେହି ଗ୍ଲାସ୍ ଉପରେ 7 ଥର ଫୁଙ୍କ ମାରିବେ। ତାହାପରେ ଆପଣ ଶୋଇବା ପୂର୍ବରୁ ଆପଣଙ୍କ ଖଟ ତଳେ ସେହି ଗ୍ଲାସ୍କୁ ରଖିଦେବେ। ତାହାପରେ ଆପଣ ଶୋଇପଡ଼ିବେ ଏବଂ ତା ଆରଦିନ ଯାହାକି ସକାଳୁ ଆପଣ ଉଠିବେ ଏବଂ ସେହି ପାଣି ଗ୍ଲାସ୍କୁ ଧରିବେ ଏବଂ ଆପଣ ଗୋଟିଏ ମନ୍ତ୍ର କେବଳ 3 ଥର ଉଚ୍ଚାରଣ କରିବାକୁ ପଡ଼ିବ। ତ ମନ୍ତ୍ରଟି ହେଉଛି ଓମ୍ ହିଲିଂ କିଲିଂ ମା କାମାକ୍ଷା ଦେବୀ ଅମୁକଂ ବଶମାନୟ କୁରୁ କୁରୁ ସ୍ୱାହା। ତ ଆପଣମାନେ ସେହି ଅମୁକଂ ଜାଗାରେ ଆପଣ ଯାହାକୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି ତାରି ନାମ ଉଚ୍ଚାରଣ କରିବେ ଏବଂ 3 ଥର ଉଚ୍ଚାରଣ କରିବେ। ତାହାପରେ ସେହି ପାଣିକୁ ଆପଣ କେବଳ 3 ଢୋକ ପିଇ ନେବେ ଏବଂ ଦେଖିବେ ଠିକ୍ ସନ୍ଧ୍ୟା ସୁଦ୍ଧା ସେହି ଝିଅ ଆପଣଙ୍କ ପ୍ରେମରେ ଦିୱାନୀ ହେଇଯିବ। ସେ ନିଜେ ହିଁ ଆପଣଙ୍କୁ ଭଲ ପାଉଛି ବୋଲି କହିବ। ତ ବନ୍ଧୁଗଣ, ମୁଁ ଆଶା କରୁଛି ମୋର ଏଇ କଥାଟିକୁ ଆପଣମାନେ ଠିକ୍ ଭଲ ଭାବରେ ବୁଝି ଯାଇଥିବେ। ଭିଡ଼ିଓଟି ଯଦି ବି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ତା ସହିତ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।